ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Queen Ranjita 1432। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ଆଉ ଥରେ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆଶା କରୁଛି ମୋର ଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। କାର୍ତ୍ତିକ ପୂର୍ଣ୍ଣିମାର ଏଇଟା ପରଦିନର ଭିଡ଼ିଓ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା। ତ ମୁଁ ଏଇଠି ଡଙ୍ଗା ବନାଉଛି ଭସେଇବା ପାଇଁ। ତ କେମିତି କ'ଣ ମୁଁ ଡଙ୍ଗା ପ୍ରସ୍ତୁତ କରୁଛି, ଫୁଲ୍ କାର୍ତ୍ତିକ ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେଟ୍ କରୁଛି, ଆସନ୍ତୁ ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କେମିତି କ'ଣ ମୁଁ ଡଙ୍ଗା ପ୍ରସ୍ତୁତ କରୁଛି ଆଉ ଫୁଲ୍ କାର୍ତ୍ତିକ ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେଟ୍ କରୁଛି, ଫୁଲ୍ ଭିଡ଼ିଓ ମୁଁ ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଖାଲି ଏଇ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଆମର କଦଳୀ ପଟୁଆରେ ଡଙ୍ଗା ପ୍ରସ୍ତୁତ କରାଯାଏ। ଆଉ ଛୋଟ ଥିଲି, ବାପା ବନେଇ ଦେଉଥିଲେ, ଆଉ ବାପାଙ୍କ ଠାରୁ ହିଁ ମୁଁ ଡଙ୍ଗା ବନେଇବା ଶିଖିଛି। ଆଉ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଆମର ବାପାଙ୍କ ଠାରୁ ଯାହା ମୁଁ ଜାଣିଛି, କଦଳୀ ପଟୁଆରେ ଡଙ୍ଗା ଆମର ଫୁଲ୍ ଫ୍ୟାମିଲି ସମସ୍ତେ ଭସାନ୍ତି। ମୁଁ ଏଠି କହୁନି ଯେ କିଣା ଡଙ୍ଗା ଭସେଇଲେ କିଛି ପ୍ରୋବ୍ଲେମ୍ ଅଛି କି କିଛି ନାହିଁ, କାହିଁକିନା ଆଜିକାଲି ମାର୍କେଟକୁ ବି ବହୁତ ସୁନ୍ଦର ସୁନ୍ଦର ଡଙ୍ଗା ଆସୁଛି, ମୋତେ ବି ଭଲ ଲାଗେ। ହେଲେ ମୁଁ ଛୋଟବେଳୁ ମୋ ବାପାଙ୍କ ଠାରୁ, ଜେଜେମାଙ୍କ ଠାରୁ ଦେଖି ଆସୁଛି, ସେମାନଙ୍କୁ ଦେଖିକି ହିଁ ବଡ଼ ହେଇଛି। ତ କଦଳୀ ପଟୁଆର ଡଙ୍ଗା ସେମାନେ ଭସାନ୍ତି। ଆଉ ମୋ ଜେଜେମା ତ କୁହନ୍ତି କି ତାଙ୍କ ଛୋଟବେଳ ଟାଇମ୍ର, ମାନେ ମୋ ଜେଜେମାଙ୍କ ଛୋଟବେଳ ଟାଇମ୍ରୁ କଦଳୀ ପଟୁଆର ଡଙ୍ଗା ପ୍ରସ୍ତୁତ କରିକି ଭସାନ୍ତି। ଏଇଟା ମୋ ଜେଜେମା କୁହନ୍ତି। ଏଇଠି ମୋର ଡଙ୍ଗା ବନେଇବା କମ୍ପ୍ଲିଟ୍। କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ସନ୍ଧ୍ୟା ବି ହେଇଯାଇଥିଲା, ସକାଳୁ କାର୍ତ୍ତିକ ପୂର୍ଣ୍ଣିମା। ମମି ଏଇଠି ମା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦେଇ ଦେଇଛନ୍ତି। ଆଉ ଦେଖା ହେବ ଆପଣମାନଙ୍କ ସହିତ ସକାଳୁ, ମାନେ କାର୍ତ୍ତିକ ପୂର୍ଣ୍ଣିମାରେ। ଏଇନା ଟାଇମ୍ ଭୋର 3ଟା, ଆଉ ମୁଁ ଉଠି ସାରିଛି, ଗାଧେଇ ସାରିଛି। ମୁଁ ଏକା ନୁହଁ, ଘରେ ସମସ୍ତେ ଉଠି ସାରିଛନ୍ତି। ଆଉ ମୁଁ କ'ଣ ପାଇଁ ଆସିଛି କହୁଛି ଆପଣମାନଙ୍କୁ। ତ ମୁଁ ଗୋଟେ ପାନ ଗଛ ଲଗେଇଛି, ଛୋଟ ଗଛଟେ, ଆଉ ତା'ର ପତ୍ର ବି ବହୁତ ଛୋଟ ଛୋଟ ହେଇଛି। ଆଉ ଡଙ୍ଗା ଭସେଇଲେ ପାନପତ୍ର ଦରକାର ହୁଏ। ତ ମୁଁ ଗୋଟେ ପାନ ଗଛ ଲଗେଇଛି, ତା'ର ଏଇ ସାଇଜ୍ର ପତ୍ର। ତ ମୁଁ ଗୋଟେ ପତ୍ର ତୋଳିକି ନେଇଥିଲି ଡଙ୍ଗା ଭସେଇବା ପାଇଁ। ଆଉ ଘରେ ସମସ୍ତେ ଉଠିଥିଲେ, ମା ବୃନ୍ଦାବତୀଙ୍କର ପୂଜା ବି ସରିଥିଲା। ଆଉ ମୋ ଜେଜେମାଙ୍କ ସାଥିରେ ମୋ ପାଖ ଶିବ ମନ୍ଦିରକୁ, ମୋ ବାବାଙ୍କ ମନ୍ଦିରକୁ ଯାଇଥିଲି। ମୋ ଜେଜେମା କେତେ କ୍ୟୁଟ୍ କହିଲେ। ମନ୍ଦିରରୁ ଆସିଲା ପରେ ବାବାଙ୍କର ଦର୍ଶନ ସାରିକି ଏଇଠି ମୁଁ ଡଙ୍ଗା ଭସେଇବା ପାଇଁ ଡଙ୍ଗା ସଜେଇଥିଲି। ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ, ଭୋଗ ଆଉ ପାନ ଗୁଆ ଯାହା ବି ଦିଆଯାଏ ଡଙ୍ଗାରେ ତ ସଜେଇବା ପାଇଁ, ପୂଜା ପାଇଁ, ତ ମୁଁ ଏଇଠି ସବୁ ବାହାର କରିକି ସଜେଇଥିଲି। ଆଉ କାହିଁକି ନା ଡଙ୍ଗା ଭସେଇକି ଆସିଲା ପରେ ଚଉଁରାରେ ମୁରୁଜ ଦିଆହେବ, ଆଉ ବାବା ବଳିଆଙ୍କ ମଠକୁ ବି ଯିବୁ ମୁରୁଜ ଦେବାକୁ। ତ ଏମିତି ପୂଜା କିଛି ଅଛି, ଭୋଗ ନେଇକି ଯିବାକୁ ପଡ଼ିବ। ତ ଏଇଠି ମୁଁ ଡଙ୍ଗା ନେଇକି ଆମ ଗାଁ ପୋଖରୀକୁ ଯାଇଥିଲି। ଆଉ ଡଙ୍ଗାଟା ପୂଜା ସରିଲା ପରେ ଭସାନ୍ତି। ତ ମୁଁ ଏଇଠି ଡଙ୍ଗାଟା ପୂଜା କରିନେଇଥିଲି, ତାପରେ ଭସେଇବି। ସମସ୍ତେ ଉଠି ସାରିଥିଲେ, ଠାକୁରଙ୍କର ପୂଜା ଚାଲିଥିଲା, ଆଉ ଗାଁର ମାହୋଲଟା ପୁରା ଅଲଗା କିଛି ଥିଲା। ସିରିୟସଲି କହିବାକୁ ଗଲେ ବହୁତ ହିଁ ସୁନ୍ଦର ଲାଗୁଥିଲା। ଗୋଟେ ମାନେ କ'ଣ କହିବି, କହିବି ପାରୁନି, ବହୁତ ହିଁ ଭଲ ଲାଗୁଥିଲା। ଏକା ସାଥିରେ ସମସ୍ତେ ସକାଳୁ ଉଠି ପଡ଼ିଥିଲେ, ତା ସାଥିରେ ଠାକୁରଙ୍କର ପୂଜା ଚାଲିଥିଲା, ଆଉ ସମସ୍ତେ ବି ଡଙ୍ଗା ଭସେଇବା ପାଇଁ ଆସୁଥିଲେ। ସତରେ କହିବାକୁ ଗଲେ ଆମ ପରମ୍ପରା ବହୁତ ହିଁ ନିଆରା। ଆଉ ଯିଏ ଯେଉଁଠି ଥିଲେ ଆମ ଓଡ଼ିଆ ଘରର ପିଲାଟେ କେବେ ଆମ ପରମ୍ପରାକୁ ଭୁଲି ପାରେ ନାହିଁ। ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ ମୁଁ ଆପଣମାନଙ୍କୁ କ'ଣ କହିବି, ଆଉ ସମସ୍ତେ ଭଲସେ ସେଲିବ୍ରେଟ୍ କରନ୍ତୁ। ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ, ଆଉ କାର୍ତ୍ତିକ ପୂର୍ଣ୍ଣିମା ବହୁତ ହିଁ ନିଆରା। ସାଧବ ପୁଅମାନେ ଆଜିର ଦିନରେ ବାଣିଜ୍ୟ କରିବା ପାଇଁ ବାହାର ଦେଶକୁ ଯାଇଥାନ୍ତି ବୋଇତରେ, ବୋଇତ ବନ୍ଦେଇକି। ତ ସେଇ ପରମ୍ପରାକୁ ଆମେ ମାନିକି ଆଜିର ଦିନରେ ଡଙ୍ଗା ଭସେଇଥାଉ। ସେ ପୂର୍ବରୁ ଯେଉଁ ପରମ୍ପରା ଆମର ରହିଆସିଛି, ଆଉ ବହୁତ ହିଁ ନିଆରା ଆଉ ବହୁତ ଖୁସି ଦିଏ। ଆଉ କ'ଣ କହିବି, ଏଇଠି ଆମର ବାବା ବଜରଙ୍ଗବାଲିଙ୍କର ମନ୍ଦିର, ବାବାଙ୍କୁ ଦର୍ଶନ କରିଥିଲି, ପ୍ରଣାମ କରିଥିଲି। ସକାଳୁ ମାନେ ଗାଁର ମାହୋଲଟା ମୁଁ କହିବି ପାରୁନି, ଏତେ ସୁନ୍ଦର ଲାଗୁଥିଲା। ବାବାଙ୍କୁ ପ୍ରଣାମ କରିଥିଲି। ବାସ୍ ଏତିକି ମାଗିବି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏପଟରେ ରାଧାକୃଷ୍ଣ ମନ୍ଦିର, ପୂଜା ବି ଚାଲିଥିଲା ମନ୍ଦିରରେ। ତାପରେ ମୁଁ ଆସିକି ଚଉରାରେ ମୁରୁଜ ଦେଇଥିଲି, କାହିଁକିନା ସକାଳ ହେବା ପୂର୍ବରୁ ସବୁକିଛି କମ୍ପ୍ଲିଟ୍ ହେବା ଦରକାର। ତ ଏଇଠି ମୋର ଚାଲିଛି ମୁରୁଜ ପକା। ଆଉ ଏଇଠି ମୋତେ କାଫି ଟାଇମ୍ ଲାଗିବ ପକାଇବା ପାଇଁ। ଆଉ ମୋ ଗେଟଅପ୍ ଦେଖିକି ଜମା ବି ଚମକିବେ ନାହିଁ, କାହିଁକିନା ମୋ ଜେଜେମା ଗୋଟେ ଶାଢ଼ୀ କାଢ଼ିକି ରଖିଥିଲେ ପିନ୍ଧିବା ପାଇଁ। ମୋତେ ଶାଢ଼ୀରେ ଏତେ ସବୁ ବସିକି ମୁରୁଜ ପକାଇବା ଏମିତି ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବନି। ତ ସେଥିପାଇଁ ମୁଁ ଭାବିଲି ନାହିଁ, ସବୁ ସେସବୁ ଥାଉ, ମୁଁ ଯାହା ଡେଲି ୟୁଜ୍ କରେ ସେମିତି। ତାପରେ ବାପାଙ୍କର ଗୋଟେ ଗାମୁଛା ଘୋଡ଼େଇ ପଡ଼ିଥିଲି, କାହିଁକିନା ଥଣ୍ଡା ଲାଗୁଥିଲା, ସକାଳୁ ଗାଧେଇ ପଡ଼ିଥିଲି ସେଥିପାଇଁ। ତାପରେ ଏଇଠି ମୋର ମୁରୁଜ ପକା ଷ୍ଟାର୍ଟ ହେଇଥିଲା। କମ୍ପ୍ଲିଟ୍ ହେଲା ପରେ କହିବେ କେମିତି ଲାଗୁଛି ଆପଣମାନଙ୍କୁ, ନିହାତି କମେଣ୍ଟରେ କହିବେ। ଏଇଠି ଚଉରା ଉପରେ ମୋ ଜଗାକୁ ମୁଁ ବନେଇ ନେଇଥିଲି ଆଉ ମୁରୁଜରେ। ତାପରେ ବଳଦେବ ଆଉ ମା ସୁଭଦ୍ରାଙ୍କୁ ବନେଇଥିଲି, ବହୁତ ହିଁ ସୁନ୍ଦର ଲାଗୁଥିଲେ। ତାପରେ ମୁଁ ଯାଇକି ପହଞ୍ଚିଥିଲି ଆମ ବଳଦେବ ଜୀଉ ମଠ, ଆଉ ଏଠି ବି ମୁରୁଜ କମ୍ପ୍ଲିଟ୍ ହେଇଯାଇଥିଲା। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିହାତି କହିବେ। ଆଉ ଭାଇ ଭଉଣୀଙ୍କର ତିନି ମୂର୍ତ୍ତିଙ୍କୁ ଦେଖିଲେ ଆଖି ପବିତ୍ର ହେଇଯାଏ। ଆଉ ମୁଁ କ'ଣ କହିବି, ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟରେ କହିବେ। ତ ଏମିତି ଥିଲା ମୋର କାର୍ତ୍ତିକ ପୂର୍ଣ୍ଣିମାର ସକାଳ, ଆଉ ବହୁତ ହିଁ ସୁନ୍ଦର ଥିଲା।